ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ଗ୍ରାମ ଉନ୍ନୟନ ବିଭାଗର ରାସ୍ତା କାମ ଚାଲିଥିଲା ବେଳେ ଟ୍ରାକ୍ଟର ଚକା ତଳେ ଚାପି ହୋଇ ଡ୍ରାଇଭରର ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ଗବଗାଁଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା କାମ ଚାଲିଥିଲା ବେଳେ ବିଭାଗୀୟ ଠିକାଦାର ସୁବ୍ରତ କୁମାର ପଣ୍ଡା ଟ୍ରାକ୍ଟରକୁ କାମରେ ଲଗାଇଥିଲେ। ଆଜି ଟ୍ରାକ୍ଟରଟି ରାସ୍ତା ପାର୍ଶ୍ୱରେ ଥିବା ଗଚ୍ଛିତ ବାଲି ନେଇ ରାସ୍ତାରେ ପକାଉଥିଲା ବେଳେ 15 ଫୁଟ ତଳେ ଥିବା ପୋଖରୀକୁ ଖସି ପଡ଼ିଥିଲା। ଦୁର୍ଭାଗ୍ୟବଶତଃ ଟ୍ରାକ୍ଟର ଚକା ତଳେ ଡ୍ରାଇଭର ପଶୁପତି ଦେ ଚାପି ହୋଇ ରହିଯାଇଥିଲେ। ଦୀର୍ଘ 40 ମିନିଟ୍ ପରେ ଜେସିବି ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଦେଖିବା, ମୁଁ
ଠିକାଦାରଙ୍କର ଖାମଖିଆଲି କାର୍ଯ୍ୟ ପାଇଁ ଆଜି ଏପରି ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ଡ୍ରାଇଭର ପରିବାରକୁ ନ୍ୟାୟ ଦାବି କରିଛନ୍ତି। Bureau report, Narad news.
ଉଠାଉଥିଲା ତା ଇଞ୍ଜିନ ବାରମ୍ବାର ଟେକୁଥାଏ। ଟେକିଲା ପଚାରିଲା ପରେ ଆମେ ହୁରି ପକାଉଛୁ ଯେ ଗାଡ଼ି ରଖିଦେବାକୁ, କିନ୍ତୁ ସେ ଡ୍ରାଇଭର ଯେତେବେଳେ ଇଞ୍ଜିନ ଟେକି ଟେକି କଟେକି ହିଣିଲା, ଏଠି କ୍ରସ୍ ଯେତେବେଳେ ସାଇଡକୁ ଆଗାଡ଼ ଚକଟା ପଡ଼ିଗଲା, ସେତେବେଳେ କିସ କଲା ନା ଗାଡ଼ିଟା ସେ କଟଉଲା, କିନ୍ତୁ ପାରିଲା ନାହିଁ, ଗାଡ଼ି ପାଲଟିଦେଲା। କଥାଟା ଏହା। ଆମେ ସେଠି ଅଛୁ, ବାରମ୍ବାର ହୁରି ପକାଉଛୁ, କିସ କରିବା ଆମେ? ତାପରେ ଦୌଡ଼ିକି ଆସିଲୁ ସାଙ୍ଗେ ସାଙ୍ଗେ ଆଇବାକୁ, ବର୍ତ୍ତମାନ ସେ ଲୋକ ଗାଡ଼ି ମାନେ ତଳେ ରହିଯାଇଛି, ପାଣିରେ ରହିଛି। ଆମେ ଏଠି କରିବା କିସ? ତାପରେ ଜେସିବି ଆଣି ଟେକିକି ତାକୁ ଉଠାଣି ହେଲା ଭାଇ।
ଜାଗାରେ ମାଲ ରଖିଛନ୍ତି, ଯାହାକି ଅସୁବିଧା ହେଉଛି ଉଠିବା ପାଇଁ, ଯେଉଁଥିପାଇଁ ଠିକାଦାର ଦାୟୀ ରହିବେ ଏଠି।
ଭାଇ, ସେ କଥା ତ ଦାୟୀ ରହିପାରେ, ଆମେ ତ ସେଟା ଜାଣିଛୁ। ଏଠି ଜାଗା ଗଡ଼ିଆଟା ପାଖରେ ଖୋଳା ହେଇଛି, ତାର ପଜିସନ ଖରାପ, ସେଟା ଆମେ ଆପଣମାନଙ୍କ କହିବା କଥା, ଆମେ ସେଟା ମାନି ଟିକେ ଭୁଲ। ଏବଂ ଠିକାଦାରକୁ ଆମେ ବାରମ୍ବାର ବି କହିଛୁ ଯେ ସେ ଛୋଟ ଗାଡ଼ି, ସେ ଗାଡ଼ି କାମ କରିପାରିବ ନାହିଁ ଏଠି। ସେ ଗାଡ଼ିକି ଏଠି ଆଣ ନାହିଁ, ତୁମେ ଅନ୍ୟ ଗାଡ଼ି ଅଛି ଗାଁର ଅଲଗା ଗାଡ଼ି ତୁମେ ଆଣ। ସେ ଠିକାଦାର ତାର କିସ କରିବେ? ତାକୁ ଦରକାର ତାଙ୍କର କମ୍ ପଇସାରେ ଆଣିବେ, ତାଙ୍କୁ ରଖିବେ, ସେ ଲୋକ ତାର ରହିବ। ଆମେ ସେଠି କିସ କରିବା? ଆମେ ତ କିଛି କହିପାରିବାନି। ତ ଆମେ ତ ତାକୁ ବାରମ୍ବାର ମୁଁ ତାକୁ ଇଏ କରିଛି ଯେ ସେ ଗାଡ଼ି ଛୋଟ ଗାଡ଼ି କାମ କରିପାରିବନି, ତାକୁ ଆଣ ନାହିଁ। ଏଟା ଟୁ ସିଲିଣ୍ଡର ଗାଡ଼ି ଆଜ୍ଞା, ବୁଝିଲେ? ତେଣୁ ସେ ଉଞ୍ଚାରୁ ଉଠତେ, ମାନେ ତଳୁ ଉଞ୍ଚାରୁ ଉଠତେ କଷ୍ଟ, ଅଲଗା ଗାଡ଼ି ଆଣି ଉଠି ଚାଲିବ। ଆମେ ତାକୁ ବାରମ୍ବାର ମନା କରୁଛୁ ଯେ ସେ ଗାଡ଼ିକୁ ତୁମେ ଆଣ ନାହିଁ, ସେ ଗାଡ଼ି କାମ କରିପାରୁନି ଠିକାଦାର।
କାର୍ଯ୍ୟ ଯେଉଁ ହେଉଛି, କିଭଳି ଦାୟିତ୍ୱହୀନତା ଭାବରେ ହେଉଛି? ଏତେ ଉଚ୍ଚରୁ ଗାଡ଼ି ଉଠିବ କେମିତି?
ଏଇଟା ଭୁଲଟା ତାଙ୍କର।
କାହାର ଭୁଲ ରହୁଛି ଏଠି?
ଭୁଲ ମାନେ କଣ୍ଟ୍ରାକ୍ଟର।
କିନ୍ତୁ ଆଉ ଗୋଟେ ବିଜୁଳି ବିଭାଗର ମଧ୍ୟ ଭୁଲ ରହୁଛି।
ଭୁଲ ତ ହଁ, ତାଙ୍କରି ଭୁଲ। ଏଠିକି ମାନେ ତାଙ୍କର ମାନେ ଚୋରା ଲାଇନ ଦେଇଛନ୍ତି। କ୍ୟାମ୍ପକୁ ଦେଇଛନ୍ତି ଲାଇନ।
ଚୋରା ଲାଇନ ଲଗେଇଛନ୍ତି କ୍ୟାମ୍ପକୁ।
ଚୋରା ଲାଇନ ଏଠି ଆସିଛି।
କେଇଠି କ୍ୟାମ୍ପ ପାଇଁ ଚୋରା? କେଇଠି କ୍ୟାମ୍ପ ପାଇଁ ଚୋରା?
ମିଟର ବସି ନାହିଁ।
ମିଟର ନ ଅଛୁ ତା ଇଲେକ୍ଟ୍ରିକ ବାଲା ବୁଝିବ। ମୋ କହିବା
ଇଲେକ୍ଟ୍ରିକ ବାଲା ଚୋରା ଦେଇଛି ନା କରିଦେଇଛି?
ଇଲେକ୍ଟ୍ରିକ ବାଲା କହିବ ନା।
କିଏ କହିବ ନା?
ଦେଖ, କହିବା କଥା ତୁ।
ତୁ କହନା, କିଛି କହନା।
ସେ ତାର ଯାହା ସେ ତ ଗୋଟେ ଏଠି ଇଏ ବାଲା।
ତାଙ୍କ ସେଠି ମିଟର ବସିଛି।
ସେ ବି ଗୋଟେ ଚେୟାରମ୍ୟାନ ବାଲା, ସେ ବି ତାର ଯେତିକି ବୟାନ ଦଉଛି, ସେ କିଛି
ଠିକ ଅଛି, ଠିକ।
ଆଜ୍ଞା।
ଅପରି ଲୋକ ଏଠି ଗୋଟେ କାମ
ଏଥିପାଇଁ ଗୋଟେ ପ୍ରକାର କହିଲେ, ଏଥିପାଇଁ ଦାୟୀ କିଏ?
ଦାୟୀ ହଉଛି ଆପଣଙ୍କର ମାନେ କଣ୍ଟ୍ରାକ୍ଟର, ତାପରେ ଜେଇ, ମାନେ ହଉଛି ଲାଇନ ଜେଇ। ଜେଇ କ'ଣ ପାଇଁ ଏଠି ଲାଇନଟା ଦେଲେ? ଯଦି ଦେଲେ ସେଠି ସୁରକ୍ଷାରେ କ'ଣ ପାଇଁ ଦେଲେନି?